ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁତ ଥର କମେଣ୍ଟ ଆସେ କି କେଉଁ ଓଷା ବ୍ରତ ଆମେ କରିଲେ ଆମର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ଟଙ୍କା ପଇସାରେ କିଛି ବି ଅଭାବ ହେବ ନାହିଁ, ଆମେ ଭଲରେ ଚଳିପାରିବୁ। ଆପଣ ୟୁଟ୍ୟୁବରେ ଦେଖିଥିବେ, ବହୁତ ଗୁଡ଼ିଏ ଭିଡ଼ିଓ ଆସିଥାଏ କି ଆମେ ବୃନ୍ଦାବତୀଙ୍କ ପାଖରେ ବା ଚଉରା ମୂଳରେ ଏଇ ଗୋଟେ ଜିନିଷ ରଖିଦେଲେ ଆମର ଧନ ପ୍ରାପ୍ତି ହେବ, କିମ୍ବା ତକିଆ ତଳେ ଏମିତି ରଖିଦେଲେ ଧନ ପ୍ରାପ୍ତି ହେବ। ଏସବୁ ଜିନିଷ ଫେକ୍। ଏସବୁ ଜିନିଷର ଚକରେ ଆଦୌ ପଡ଼ିବେ ନାହିଁ। ତା ସହିତ ବହୁତ ଲୋକ କୁହନ୍ତି କି ହଁ, ତେଜପତ୍ର ପୋଡ଼ିଦେବା, ଶୁଖିଲା ଲଙ୍କା ପୋଡ଼ିଦେବା, ଏସବୁ କଲେ ମଧ୍ୟ ଧନ ପ୍ରାପ୍ତି ହୁଏ। କିନ୍ତୁ ସେସବୁ ଜିନିଷ କେଉଁଠି ବି ଆମର ଶାସ୍ତ୍ର ପୁରାଣରେ କେଉଁଠି ବର୍ଣ୍ଣନା କରାଯାଇ ନାହିଁ। ତା ସହିତ କାହାରି ଚକରେ ପଡ଼ିବେ ନାହିଁ କି ଯେଉଁମାନେ କହିବେ ଆମେ କିଛି ତନ୍ତ୍ର ସାଧନା କରିଦେବୁ, ଆପଣ ବଡ଼ଲୋକ ହେଇଯିବେ, ଧନୀ ହେଇଯିବେ, ସେମିତି କିଛି ବି ନୁହେଁ। ଆମର କିଛି କର୍ମ ଠିକ୍ ରହିବା ଦରକାର, ଯେମିତିକି ଆମ କର୍ମର ମାନେ ଫଳ ଆମକୁ ମିଳିଥାଏ। ତ ସେମିତି କର୍ମ ଠିକ୍ ରଖିବେ। ତା ସହିତ କିଛି ଓଷା ବ୍ରତ ମଧ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଦେବତା ପ୍ରସନ୍ନ ହେବେ। ଆଉ ଦେବତା ଚାହିଁଲେ ହିଁ ଆମକୁ ଧନ ଦେଇପାରିବେ, ଅନ୍ୟ କେହି ନୁହେଁ। ଦ୍ୱିତୀୟ ବ୍ୟକ୍ତି କେହି ବି ନୁହେଁ ଯିଏ ଆପଣଙ୍କୁ ଧନ ଦେଇପାରିବ, ବଡ଼ଲୋକ କରିଦେଇପାରିବ। ଦେବତା ଚାହିଁଲେ ଧନ ଦେବେ, ଆପଣଙ୍କୁ ବଡ଼ଲୋକ କରିଦେଇପାରିବେ, ଆଉ ଦେବତା ଚାହିଁଲେ ହିଁ ଆପଣଙ୍କୁ ଦରିଦ୍ର ମଧ୍ୟ କରିଦେଇପାରିବେ। ଗୋଟିଏ ବ୍ରତ ରହିଛି, ଯେଉଁ ବ୍ରତର ନାଁ ହେଉଛି ଦାରିଦ୍ର୍ୟହରଣ ଷଷ୍ଠୀ ବ୍ରତ, ଯାହାକି ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। ଏହି ବ୍ରତ ମାଘ ମାସରେ କରାଯାଇଥାଏ। ମାଘ ମାସ ହୋଇଥିବ ଏବଂ ଶୁକ୍ଳ ପକ୍ଷ ବି ହୋଇଥିବା ଦରକାର। ମାଘ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଏହି ବ୍ରତ କରାଯାଇଥାଏ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର ମା ସରସ୍ୱତୀଙ୍କର ପୂଜା, ଯେଉଁଦିନ କି ଆମର ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀର ଠିକ୍ ପରଦିନ ଷଷ୍ଠୀ ତିଥି, ସେଇ ଷଷ୍ଠୀ ତିଥିରେ ଏହି ପୂଜା କରାଯାଇଥାଏ, ଯାହାକୁ ଦାରିଦ୍ର୍ୟହରଣ ଷଷ୍ଠୀ ବ୍ରତ ବୋଲି କୁହାଯାଇଥାଏ। ଏସବୁ ବ୍ରତ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ବର୍ତ୍ତମାନ ଯେଉଁଟା ସର୍ଟକଟ୍ ଉପାୟ, ଲୋକ ସେଇଟାକୁ ଚୁଜ୍ କରୁଛନ୍ତି କି ହଁ, ଆମେ କେଉଁ ବାବାଙ୍କ ପାଖକୁ ପଳେଇଲେ କି ଆମକୁ ବିଭୂତି ଦେଇଦେଲା, କି ଆମକୁ କ'ଣ ଗୋଟେ ଡେଉଁରିଆ ଦେଇଦେଲା, କ'ଣ ଦେଇଦେଲା, ଆମେ ସେଇଥିରେ ବଡ଼ଲୋକ ହେଇଯିବା, ଧନୀ ହେଇଯିବା। କିନ୍ତୁ ସେମିତି କିଛି ବି ହୁଏ ନାହିଁ, ବରଂ ଆପଣ ଠକାମିର ଶିକାର ହୁଅନ୍ତି। ଆମର ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ଏବଂ ପୁରାଣରେ ଯାହା ବି ବର୍ଣ୍ଣନା କରାଯାଇଛି, ସେହି ସବୁ ଓଷା ବ୍ରତ ଆପଣ କରନ୍ତୁ, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ନିଷ୍ଠାର ସହିତ କରିବାକୁ ପଡ଼ିବ। ମାଘ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆପଣ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆର୍ଥିକ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ। ଏହି ବ୍ରତରେ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଇଥାଏ। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଇ ଦେଇଛି, କିନ୍ତୁ ଏକ ବର୍ଷ ପର୍ଯ୍ୟନ୍ତ ଏହି ପୂଜା କରାଯାଇଥାଏ। ମାଘ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ପୁଣି ମାଘ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି ପର୍ଯ୍ୟନ୍ତ ପୁରା ଏକ ବର୍ଷ ଏହି ପୂଜା କରାଯାଇଥାଏ। ଏହି ବ୍ରତରେ ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ କିପରି ପୂଜା କରାଯାଏ, ତାଙ୍କର ସ୍ତୁତି ଇତ୍ୟାଦି କିପରି ପାଠ କରାଯାଏ, ଆଦିତ୍ୟ ହୃଦୟ ସ୍ତୋତ୍ର ବିଷୟରେ, ଏ ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଛି। ଏଇଠି ମୁଁ ଆପଣଙ୍କୁ ଅଳ୍ପ କିଛି କିଛି କହିଦେବି। ଆପଣ ପ୍ରଥମ ପୂଜାଟି ବ୍ରାହ୍ମଣଙ୍କ ହସ୍ତରେ କରିବେ। ସଂକଳ୍ପ କରିକି ଆପଣ ପୂଜା ଆରମ୍ଭ କରିବେ। ତାପରେ ଯେତେବେଳେ ନେକ୍ସଟ ମନ୍ଥର ଶୁକ୍ଳପକ୍ଷ ଷଷ୍ଠୀ ଆସିବ, ସେଦିନ ଆପଣ ନିଜେ ପୂଜା କରିପାରିବେ। ଅର୍ଘ୍ୟ କିପରି ଦେବେ, କେମିତି ଆପଣ ଛିଡ଼ା ହେଇକି ଦେବେ କି ବସିକି ଦେବେ, ଅର୍ଘ୍ୟ ଜଳରେ କ'ଣ ପଡ଼ିବ, କଞ୍ଚା କ୍ଷୀରର ଅର୍ଘ୍ୟ ଦେବେ କି କ'ଣ କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି। ତଥାପି ଏ ଭିଡ଼ିଓରେ ଆହୁରି ଥରେ ମୁଁ ଆପଣଙ୍କୁ ସବୁକିଛି କହିଦେବି। ସଂକଳ୍ପ ନ କରିକି ଯଦି ଆପଣ ଏ ବ୍ରତ କରିବେ, ତାହେଲେ ବ୍ରତର ଫଳ ଆପଣଙ୍କୁ ମିଳିବ ନାହିଁ। ଆପଣ ବ୍ରତ କରୁଥିବେ, ପୁଣି ପରେ କହିବେ କି ନାଇଁ, ମୁଁ ବ୍ରତ କଲି କିନ୍ତୁ କିଛି ଫଳ ପ୍ରାପ୍ତ ହେଲା ନାହିଁ। ବ୍ରତର କିଛି ନିୟମ ରହିଛି, ଆପଣ ନିୟମ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମେ ଆପଣ ବ୍ରାହ୍ମଣଙ୍କ ହସ୍ତରେ ପୂଜାଟି ଆରମ୍ଭ କରିବେ। ମାଘ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସଂକଳ୍ପ କରିବେ। ସଂକଳ୍ପର ଗୁଆକୁ ଆପଣ ରଖିବେ। ସେହି ଗୁଆକୁ ଆପଣ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପୂଜା କରିବେ। ନିଜ ହାତରେ ଆପଣ ପରେ ପୂଜା କରିପାରିବେ, କିନ୍ତୁ ପ୍ରଥମ ପୂଜାଟି ବ୍ରାହ୍ମଣଙ୍କ ହସ୍ତରେ ଆପଣ କରାଇବେ। ସୂର୍ଯ୍ୟ ପୂଜା ଯେତେବେଳେ କରିବେ, ସୂର୍ଯ୍ୟ ନାରାୟଣଙ୍କ ପାଇଁ ଗୋଟିଏ ମଣ୍ଡଳ ଆପଣ ତିଆରି କରିପାରିବେ, ନଚେତ୍ କୋଠି ଆପଣ ତିଆରି କରିପାରିବେ, ନଚେତ୍ ଆପଣ ରଥଟିଏ ତିଆରି କରିପାରିବେ। ଏ ତିନି ଗୋଟି ଜିନିଷ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି। ଆଶା କରୁଛି ଆପଣ କନଫ୍ୟୁଜ୍ ଆଦୌ ହେବେ ନାହିଁ। ସବୁବେଳେ ମୁଁ ଆପଣଙ୍କୁ ବୁଝାଏ, ସୂର୍ଯ୍ୟ ନାରାୟଣ ରଥରେ ଭ୍ରମଣ କରିଥାନ୍ତି, ତାଙ୍କର ସାରଥୀ ଅଛନ୍ତି, ସାତ ଗୋଟି ଘୋଡ଼ା ଅଛନ୍ତି। ତେଣୁ ଆପଣ ରଥଟିଏ ମୁରୁଜରେ ତିଆରି କରିକି କିମ୍ବା ଚିତାରେ ତିଆରି କରିକି ତାଙ୍କୁ ପୂଜା କରିପାରିବେ, ରଥ ଭିତରେ ଠାକୁରଙ୍କୁ ବସାଇ ପାରିବେ। ନଚେତ ଆପଣ କୋଠି ଲେଖିପାରିବେ, ଯେମିତି ଆମର ମାଣବସାରେ କୋଠି ଲେଖାଯାଏ। ସେ ଭିଡ଼ିଓ ମଧ୍ୟ ମୁଁ ପ୍ରଥମ ବର୍ଷର ଶାମ୍ବ ଦଶମୀ ପୂଜା ଯେବେ ସେୟାର କରିଥିଲି, ସେତେବେଳେ କୋଠି ତିଆରି କରିଥିଲି। ଦ୍ୱିତୀୟ ବର୍ଷର ଶାମ୍ବ ଦଶମୀ ପୂଜା ଯେତେବେଳେ ଆପଣଙ୍କ ସହିତ ସେୟାର କଲି 2022 ମସିହାର, ସେତେବେଳେ ମୁଁ ଆପଣଙ୍କୁ ମଣ୍ଡଳ ତିଆରି କରିକି ଦେଖାଇ ଦେଇଥିଲି ଚିତାରେ। ତ ଆପଣ ଚିତା କିମ୍ବା ମୁରୁଜର ବ୍ୟବହାର କରିପାରିବେ। ମୁରୁଜ କହିଲେ ଅରୁଆ ଚାଉଳର ଚୁନା, ହଳଦୀର ଗୁଣ୍ଡ, ଏତିକି ଜିନିଷ ହେଲେ ମଧ୍ୟ ଯଥେଷ୍ଟ। ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ଆପଣଙ୍କର ବାଲକୋନିରେ କରନ୍ତୁ, ବାରଣ୍ଡାରେ କରନ୍ତୁ, ଚଉରାର ମଣ୍ଡପ ଉପରେ କରନ୍ତୁ, ଯଦି କିଛି ଜାଗା ନାହିଁ ଆପଣ ଘର ଭିତରେ ବି କରନ୍ତୁ, ଆପଣ ଗୋବରରେ ସେ ଜାଗାଟିକୁ ଲିପିଦେବେ। ଯଦି ବନ ମାଟି ଅଛି, ଗେରୁ ମାଟି ଅଛି, ତାହେଲେ ଗେରୁ ମାଟିରେ ମଧ୍ୟ ଏମିତି ଗୋଲ କରି ଲିପି ପାରିବେ। ନଚେତ୍ ଖାଲି ଆପଣ ପୋଛା ମାରିଦେବେ ଗୋବର ପାଣିରେ। ତାପରେ ଆପଣ ମୁରୁଜ କିମ୍ବା ଚିତା ପକାଇବେ। ଚିତାରେ ଆପଣ କୋଠି ଲେଖିପାରିବେ, ରଥ କରିପାରିବେ, ନଚେତ୍ ମଣ୍ଡଳ ଆଙ୍କି ପାରିବେ, ଯାହା ମୁଁ ଆପଣଙ୍କ ସହିତ ଆଗରୁ ସେୟାର ମଧ୍ୟ କରିଛି। ଏଇ ଭିଡ଼ିଓରେ ମଧ୍ୟ ଲାଷ୍ଟକୁ ମୁଁ ଆପଣଙ୍କୁ ମଣ୍ଡଳ ଦେଖାଇଦେବି। ତାପରେ ଆପଣ ପୂଜା ପାଇଁ ଯାହା ସାମଗ୍ରୀ, ଦୁବ, ବରକୋଳି ପତ୍ର, ଫୁଲ। ଠାକୁରଙ୍କ ପୂଜାରେ, ମାନେ ସୂର୍ଯ୍ୟନାରାୟଣଙ୍କ ପୂଜାରେ କଳା, ବ୍ଲୁ, ଏଇ ଯେଉଁ ରଙ୍ଗ ସବୁ ଅଛି, ଧଳା, ଏସବୁ ରଙ୍ଗର ଫୁଲ ଲାଗେ ନାହିଁ। ଆପଣଙ୍କୁ ଆଗରୁ ମଧ୍ୟ କହିଛି, ହଳଦିଆ ଏବଂ ଲାଲ ରଙ୍ଗ ତାଙ୍କର ପ୍ରିୟ। ତୁଳସୀ ମଧ୍ୟ ସୂର୍ଯ୍ୟନାରାୟଣଙ୍କ ପୂଜାରେ ଲାଗିଥାଏ, କିନ୍ତୁ ତୁଳସୀରେ ଜଟ ନଥିବ। ପଞ୍ଚାମୃତ ଟିକେ ନିଶ୍ଚୟ ତିଆରି କରିବେ ଠାକୁରଙ୍କର ସ୍ନାନ ଉଦ୍ଦେଶ୍ୟରେ। ତାପରେ ଠାକୁରଙ୍କର ଅର୍ଘ୍ୟ। ଅର୍ଘ୍ୟ ହେଉଛି ମୁଖ୍ୟ ଜିନିଷ। ଅର୍ଘ୍ୟରେ ଆପଣ କଞ୍ଚା କ୍ଷୀର ନେଇପାରିବେ। କଞ୍ଚା କ୍ଷୀରର ଅର୍ଘ୍ୟ ଯଦି ଦେବେ, ସେଥିରେ ଆପଣ କଳା ରଙ୍ଗର ରାଶି ବା ଯାହାକୁ ଖସା ଆମେ କହୁଛେ, ସେହି କଳା ରାଶି ପକାଇ ପାରିବେ। ରକ୍ତ ବର୍ଣ୍ଣର ଚନ୍ଦନ, ଯାହାକୁ ରକ୍ତ ଚନ୍ଦନ ବୋଲି କୁହାଯାଇଥାଏ, ଯଦି ଅଛି ପକାଇବେ, ନଚେତ୍ ଶ୍ୱେତ ଚନ୍ଦନ ପକାଇବେ। ଆପଣ ଶ୍ୱେତ ଚନ୍ଦନ ଯଦି ପକାଇବେ, ସେଥିରେ ଟିକେ ସିନ୍ଦୁର ପକାଇ ପାରିବେ। ହଳଦୀ, ଅକ୍ଷତ, ଅଭଙ୍ଗା ଅରୁଆ ଚାଉଳ ଏବଂ ତୁଳସୀ ପତ୍ର, ଏସବୁ ଜିନିଷ ଅର୍ଘ୍ୟରେ ପଡ଼ିଥାଏ। ଅର୍ଘ୍ୟରେ କଞ୍ଚା କ୍ଷୀର ନଥିଲେ ଆପଣ ଶୁଦ୍ଧ ଜଳ ଦେଇପାରିବେ, ବାସି ଜଳ କିନ୍ତୁ ନେବେ ନାହିଁ। ପୂଜା ପାଇଁ ପୂଜା ପିଢ଼ାଟିଏ ରଖିବେ ଏବଂ ଯେଉଁ ସଂକଳ୍ପର ଗୁଆ ଥିବ, ସେଇ ଗୁଆକୁ ସୂର୍ଯ୍ୟନାରାୟଣଙ୍କ ସ୍ୱରୂପ ଭାବରେ ଆପଣ ପୂଜା କରିବେ। ଏକ ବର୍ଷ ପର୍ଯ୍ୟନ୍ତ ପୂଜା କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ମଣ୍ଡଳ। ଏମିତି ମଣ୍ଡଳ ଆପଣ କାଟିପାରିବେ, ନଚେତ ଆପଣ ସିଧା ସିଧା ଗୋଟିଏ କୋଠି ତିଆରି କରିପାରିବେ। କୋଠି ବହୁତ ସରଳ ହେବ ଆପଣଙ୍କ ପାଇଁ, କେବେ ବି କନଫ୍ୟୁଜ୍ ହେବେ ନାହିଁ। ଆପଣମାନଙ୍କୁ ପୂଜାରେ ସାହାଯ୍ୟ କରିବା ପାଇଁ ମୁଁ ଭିଡ଼ିଓ ସେୟାର କରେ, କନଫ୍ୟୁଜ୍ କରିବା ପାଇଁ ନୁହେଁ। ତେଣୁ ଆପଣଙ୍କ ମନ ଭିତରେ ଯଦି କଷ୍ଟ ଆସୁଛି କି ନାହିଁ, ଏମିତି ଆମେ ମଣ୍ଡଳ ତିଆରି କରିପାରିବୁ ନାହିଁ, ଆପଣ କୋଠି ଲେଖିବେ। କୋଠି ସବୁଠାରୁ ସହଜ। ରଥ ବି ସେମିତି ସମସ୍ତେ କରିପାରିବେ ନାହିଁ, ଘୋଡ଼ା ସମସ୍ତେ ତିଆରି କରିପାରିବେ ନାହିଁ। ସେଥିପାଇଁ ସବୁଠାରୁ ସହଜ ଉପାୟ ମୁଁ ଆପଣଙ୍କୁ କହିଥିଲି, ସାରଥି ଯେଉଁଠି ବସିବେ ସେଠି ଗୋଟିଏ ଫୁଲ, ସାତ ଘୋଡ଼ାଙ୍କ ଜାଗାରେ ସାତ ଗୋଟି ଫୁଲ, ସେମିତି ମଧ୍ୟ ସରଳ ଭାବରେ ଆପଣ ଆଙ୍କିପାରିବେ। ପ୍ରଥମ ପୂଜାଟି ଆପଣ ବ୍ରାହ୍ମଣଙ୍କ ହସ୍ତରେ କରେଇ ସାରିଲା ପରେ ସଂକଳ୍ପର ଗୁଆ ଯେତେବେଳେ ଆପଣଙ୍କୁ ମିଳିଯିବ, ସେତେବେଳେ ଆପଣଙ୍କୁ ଯେତିକି ଆସେ, ଯେମିତି ଆସେ ଆପଣ କରିବେ। କିନ୍ତୁ ସାମାନ୍ୟ ଟିକେ ଟିକେ ଜିନିଷ ନିଶ୍ଚୟ ଧ୍ୟାନ ରଖିବେ। ସୂର୍ଯ୍ୟନାରାୟଣଙ୍କ ପ୍ରସାଦରେ ଆମେ ତୁଳସୀ ପତ୍ର ପକାଇଥାଏ, ତେଣୁ ସେସବୁ ଜିନିଷ ନିଶ୍ଚୟ ମନେ ରଖିବେ। ଖାଲିରେ ଆପଣ ଭୋଗ ଲଗାଇବେ ନାହିଁ, ତୁଳସୀ ପତ୍ରଟିଏ ଦେବେ। ତା ସହିତ ସୂର୍ଯ୍ୟନାରାୟଣଙ୍କ ସାଙ୍ଗରେ ତାଙ୍କର ସାତ ଘୋଡ଼ା ଏବଂ ସାରଥୀ ଆସିଥିବେ, ତାଙ୍କୁ ମଧ୍ୟ ଟିକେ ଭୋଗ ଦେବେ। ସେ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ, ଆଉ ଖାଲି ତ ଫେରିଯିବେ ନାହିଁ, ତାଙ୍କୁ ଟିକେ ଭୋଗ ଦେବେ। ଏକଥାଟି ମନେ ରଖିଥିବେ ଏବଂ ଅର୍ଘ୍ୟ ଜଳ ବିଷୟରେ ଯାହା କହିଲି, ସେଇ ଅର୍ଘ୍ୟ ଜଳ କଥା ମନେ ରଖିଥିବେ। ରକ୍ତବର୍ଣ୍ଣର ଚନ୍ଦନ ଯଦି ନାହିଁ, ଶ୍ୱେତ ଚନ୍ଦନ ୟୁଜ୍ କରିବେ। ସେଥିରେ ଆପଣ ସିନ୍ଦୁର ଟିକେ ପକାଇକି ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ। ସୂର୍ଯ୍ୟନାରାୟଣଙ୍କ ପୂଜାରେ ଅଁଳା ପତ୍ରର ବ୍ୟବହାର କରାଯାଏ ନାହିଁ, ବେଲପତ୍ରର ବ୍ୟବହାର ମଧ୍ୟ କରାଯାଏ ନାହିଁ, ଧଳା ରଙ୍ଗର ଫୁଲ ତାଙ୍କୁ ଅର୍ପଣ କରାଯାଏ ନାହିଁ। ତାଙ୍କୁ ପୂଜା କରିବା ସମୟରେ ଆପଣ ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେ। ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବାକି ସମସ୍ତ ପୂଜା ବିଧି ସେମ୍। ଅନ୍ୟାନ୍ୟ ପୂଜାରେ ଯେମିତି କଳସ ସ୍ଥାପନା କରାଯାଏ, ସେମିତି ହିଁ କଳସ ସ୍ଥାପନା କରିବେ। ସୂର୍ଯ୍ୟନାରାୟଣଙ୍କୁ ଆବାହନ କରିବେ। ଗୁଆଟିଏ ଆପଣ ଠାକୁରଙ୍କ ନାଁରେ ପୂଜା କରିଥିବେ, ସେହି ଗୁଆଙ୍କୁ ପୂଜା ପିଢ଼ାରେ ବସେଇକି ପୂଜା କରିବେ। ତାଙ୍କୁ ଯେମିତି ପଇତା ବସ୍ତ୍ର ଅର୍ପଣ କରାଯାଏ, ସେମିତି ଅର୍ପଣ କରିବେ। ଆଗରୁ ବହୁତ ଥର ମୁଁ ପୂଜା ବିଧି ଆପଣଙ୍କ ସହିତ ସେୟାର କରିଛି। ତା ସହିତ ଅର୍ଘ୍ୟ ମଧ୍ୟ ଅର୍ପଣ କରିବେ। ଅର୍ଘ୍ୟ ଆପଣ ଠାକୁରଙ୍କୁ ଆବାହନ କରିସାରିକି ଆଳତି କରିବା ପରେ ଅର୍ପଣ କରିପାରିବେ, ନଚେତ୍ ଭୋଗ ଲଗାଇଲା ପରେ ମଧ୍ୟ ଅର୍ପଣ କରିପାରିବେ। ଆପଣ ପ୍ରଥମ ଥର ଯେତେବେଳେ ପୂଜା ଆରମ୍ଭ କରିବେ, ସେତେବେଳେ ସଂକଳ୍ପ କରିଥିବେ। ତା ପର ମାସରେ ଯେତେବେଳେ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଆସିବ, ସେତେବେଳେ ଆପଣ ପୂଜା ପୂର୍ବରୁ ଆଚମନ କରିନେବେ। ଆଚମନ କରାଯାଏ, ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି, ଆଚମନ କଲେ କାୟା ଶୁଦ୍ଧି ହୋଇଥାଏ। ତାପରେ ଆପଣ ଘଣ୍ଟି ପୂଜା, ଶଙ୍ଖ ପୂଜା, ଦୀପ ପୂଜା କରିସାରିକି କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ବହୁତ ଥର ଆପଣଙ୍କ ସହିତ ସେୟାର କରିଛି, ବର୍ତ୍ତମାନ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। କଳସ ଭିତରେ ଆପଣ ଅକ୍ଷତ, ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପଟିଏ ପକାଇବେ, ତା ସହିତ ଦୁବଟିଏ ମଧ୍ୟ ପକାଇ ପାରିବେ। ସେତିକି ଆପଣ କଳସର ଭିତରେ, ପେଟ ଭିତରେ ଆପଣ ପକାଇବେ।
ତଳେ ଅରୁଆ ଚାଉଳ କିମ୍ବା ଶୁକ୍ଳ ବର୍ଣ୍ଣର ଧାନ ରଖିକି ଆପଣ କଳସ ବସେଇବେ। ଆମ୍ବ ଡାଳଟିଏ ଦେବେ, 5 କିମ୍ବା 7 ପତ୍ର ବିଶିଷ୍ଟ ରହିଥିବ। ଚନ୍ଦନ, ସିନ୍ଦୁର ଏବଂ ହଳଦୀରେ କଳସକୁ ସୁନ୍ଦର ଭାବରେ ସଜେଇବେ। ପଞ୍ଚ ଦେବତାଙ୍କୁ ସେହି କଳସରେ ଆବାହନ କରିକି ପୂଜା କରିବେ। କିଛି ମନ୍ତ୍ର ଯଦି ଜାଣିନାହାନ୍ତି, ଓଁ ପଞ୍ଚଦେବ ନମସ୍ତୁତେ ଏତିକି କହିଲେ ମଧ୍ୟ ଯଥେଷ୍ଟ। ଆପଣ ଯେତିକି ଜାଣିଛନ୍ତି, ଯେତିକି ସମୟ ଅଛି, ସେହି ଅନୁସାରେ କରିବେ। ସାମାନ୍ୟ କିଛି କିଛି ନିୟମ ମନେ ରଖିବେ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ସମୟର ଅଭାବ ରହିଛି, ଘରେ ଛୋଟ ପିଲା ଅଛନ୍ତି, ଏସବୁ ପରିସ୍ଥିତି ସତ୍ତ୍ୱେ ବି ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆର୍ଥିକ ପରିସ୍ଥିତି କିଛି ଖରାପ ଅଛି, ତାହେଲେ ଆପଣ କରିପାରିବେ। ସାମାନ୍ୟ କିଛି ଖର୍ଚ୍ଚ ନିଶ୍ଚୟ ଆପଣଙ୍କୁ କରିବାକୁ ପଡ଼ିବ। ସେମିତି ନୁହେଁ ଯେ ବିନା ଖର୍ଚ୍ଚରେ ଗୋଟିଏ ପୂଜା ହେଇଯିବ। ପୂଜା ପାଇଁ କିଛି ଆବଶ୍ୟକ ସାମଗ୍ରୀ ମଧ୍ୟ ରହିଥାଏ, ଯେମିତିକି ଅକ୍ଷତ ଇତ୍ୟାଦି। ଏସବୁ ମୁଁ ଆଗରୁ ଆପଣଙ୍କୁ କହିଛି। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, ଯାହାକି କଳସର ଉପର ଭାଗରେ ରହିଛି, ଆପଣ ଦେଖିପାରୁଥିବେ। ସେଠି ଗୋଟିଏ ଗୁଆଟିଏ ମୁଁ ରଖିଛି। ଏଇଭଳି ଭାବରେ ଆପଣଙ୍କୁ କଳସ ବସେଇବାର ଅଛି, ପଞ୍ଚଦେବତାଙ୍କୁ ପୂଜା କରିବାର ଅଛି। ତାପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। ଯେଉଁଦିନ ଆପଣ ଷଷ୍ଠୀ ତିଥିରେ ପୂଜା କରୁଛନ୍ତି, ସେଦିନ 3 ଥର ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଏହା କେଉଁଠି ଲେଖା ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ସୂର୍ଯ୍ୟନାରାୟଣଙ୍କୁ 3 ଥର ପୂଜା କରାଯାଏ। ଯଦି ଆପଣ 3 ଥର ପୂଜା କରିବେ, ତାହେଲେ ଅଧିକ କୃପା ପ୍ରାପ୍ତ ହେବେ। ସୂର୍ଯ୍ୟନାରାୟଣଙ୍କୁ ପ୍ରସାଦରେ ଆପଣ ଫଳମୂଳ, ଉଖୁଡ଼ା ଭୋଗ ଲଗାଇ ପାରିବେ। ଯଦି ଆପଣଙ୍କ ଇଚ୍ଛା ଅଛି, ଆପଣ ଗୋଟେ ଟାଇମ୍ କ୍ଷୀରି କରି ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ। ମିଠା ଜିନିଷ, ଯାହାକି ପାଟିକୁ ସୁଆଦିଆ ମିଠା ଲାଗେ, ସେସବୁ ଦେବତାଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ। ଯିଏ ବ୍ରତଧାରୀ, ସିଏ ପ୍ରଥମେ ଫଳମୂଳ, ପଣା ଏସବୁ ଖାଇକି ରହିବା ପାଇଁ ଚେଷ୍ଟା କରିବେ। ଯଦି ସେମିତି ରହିପାରୁନାହାନ୍ତି, ତାହେଲେ ପରଟା, ଆପଣ ଅଟା ଜାତୀୟ ଦ୍ରବ୍ୟ ଖାଇପାରିବେ। ପରଟା, ପୁରୀ ଏସବୁ ଜିନିଷ ଖାଇପାରିବେ। ଘିଅ ଲଗେଇକି ଆପଣ ତିଆରି କରି ଖାଇପାରିବେ। ଯଦି ସେମିତି କରିକି ଆପଣ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖେଚୁଡ଼ି, କ୍ଷୀରି, ଡାଲମା ଏସବୁ ତିଆରି କରି ଖାଇପାରିବେ। ଘିଅରେ ଛୁଙ୍କ କରି କରିବେ। ତାକୁ ଠାକୁରଙ୍କୁ ଅର୍ପଣ କରି ଖାଇଲେ ଆହୁରି ଭଲ। ଠାକୁରଙ୍କର ପ୍ରସାଦ ରୂପରେ ଆପଣ ସେସବୁ ଗ୍ରହଣ କରିକି ରହିପାରିବେ। ରାତି ବେଳା ଅନ୍ନ, ମୋଟା ଖାଦ୍ୟ ଖାଇବେ ନାହିଁ। ବ୍ରତ କରୁଛନ୍ତି ମାନେ ସମ୍ପୂର୍ଣ୍ଣ ନିଷ୍ଠାରେ କରିବେ। ରାତି ବେଳା ଟିକେ ପଣା ଆଉ ଫଳ ଇତ୍ୟାଦି ଖାଇକି ରହିବା ପାଇଁ ଚେଷ୍ଟା କରିବେ। ସୂର୍ଯ୍ୟନାରାୟଣଙ୍କୁ କିପରି ଅର୍ଘ୍ୟ ଦିଆଯାଏ, ସେ ବିଷୟ ଯଦି ଆପଣ ଜାଣିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଏକ ବର୍ଷ ଆପଣ ବ୍ରତ ପୂଜା କରିସାରିଲା ପରେ ବର୍ଷେ ପରେ ଆପଣ ପାରଣା କରିବେ। ପାରଣା ଦିନ ମଧ୍ୟ ବ୍ରାହ୍ମଣଙ୍କୁ ଡକେଇବେ ଏବଂ ତାଙ୍କୁ କିଛି ଦକ୍ଷିଣା ଇତ୍ୟାଦି ପ୍ରଦାନ କରିବେ। ତା ସହିତ ଦାନ ମଧ୍ୟ କିଛି ରଖିଥିବେ। ଛୋଟ ପିଲାମାନଙ୍କୁ କିଛି ଅନ୍ନଦାନ କଲେ ମଧ୍ୟ ଭଲ। ବ୍ରତର ପାରଣା ଏପରି କରାଯାଏ। ଗୋଟିଏ ବର୍ଷ ପରେ ଆପଣ ପାରଣା କରିପାରିବେ। ଯଦି ଆପଣ ଚାହିଁବେ, ତାହେଲେ ଅଧିକ ଦିନ ମଧ୍ୟ ପୂଜା କରିପାରିବେ। ଦାରିଦ୍ର୍ୟହରଣ ଷଷ୍ଠୀ ବିଷୟରେ ସବୁ ଲୋକ ଜାଣିନାହାନ୍ତି। ସମସ୍ତଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯେଉଁମାନେ ଚାହୁଁଥିବେ ଏ ବ୍ରତ କରିବା ପାଇଁ, ସେମାନେ ଯେମିତି ଖୁସିରେ ଖୁସିରେ ଏ ବ୍ରତ ପୂଜା କରିପାରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆପଣଙ୍କ ଠାକୁର ଘରେ ଆପଣ କରୁଥିବା ପୂଜାର ଫଟୋ, ଭିଡ଼ିଓ ଯଦି ସମସ୍ତଙ୍କ ସହିତ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ସେଣ୍ଡ କରିବେ। ମୁଁ ୟୁଟ୍ୟୁବରେ ସମସ୍ତଙ୍କ ସହିତ ଫଟୋ, ଭିଡ଼ିଓ ସେୟାର କରିଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।